Friends, welcome to my channel Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇକରି ଆସିଛି। ତାହା ହେଉଛି ଭୌତିକ ବିଜ୍ଞାନ ବା ଆପଣଙ୍କର ଫିଜିକାଲ୍ ସାଇନ୍ସ 10th କ୍ଲାସ୍ର। ତ ଆପଣମାନଙ୍କୁ କହିଥିଲି ପୂର୍ବରୁ ଯେ ମୁଁ 7 ବେଳକୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ 7 ନୁହେଁ, ଟିକେ ଲେଟ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଦେଇପାରିବେ ଯେ କମେଣ୍ଟ ଦେଇପାରିବେ ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗୁଛି ବା ଭିଡ଼ିଓରୁ ଆପଣମାନେ କିଛି ବୁଝିପାରୁଛନ୍ତି ଏବଂ ଦେନ୍ କିଛି ମନେ ରଖିପାରୁଛନ୍ତି ନା ନାହିଁ। ତ ଆପଣଙ୍କୁ କେମିତି ଇଜି ହେବ, ଆପଣ ସେ ପ୍ରୋସେସଟା ମଧ୍ୟ ଆପଣ ଯଦି ଲେଖିପାରିବେ ବହୁତ ଭଲ ହେବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ଛାତ୍ରଟି କଳାପଟାରେ ଲେଖାଥିବା ଅକ୍ଷରକୁ ଦେଖିପାରୁନାହିଁ, ଭଲ ଭାବରେ ଦେଖିପାରୁନାହିଁ, ତେବେ ତାକୁ କେଉଁ ଦୃଷ୍ଟିଦୋଷ ହୋଇଛି? ଆପଣ ସମୀପ ଦୃଷ୍ଟିଦୋଷ, ଆଉ ଗୋଟେ ରହିଥିଲା ଆପଣଙ୍କର ଦୂରଦୃଷ୍ଟିଦୋଷ। ଏ ଦୁଇ ପ୍ରକାର ଦୃଷ୍ଟିଦୋଷରୁ ତାକୁ କେଉଁ ଦୃଷ୍ଟିଦୋଷଟି ହୋଇଛି? ଛାତ୍ରଟି କଳାପଟାରେ ଲେଖାଥିବା ଅକ୍ଷରକୁ ଭଲରେ ଦେଖିପାରୁନି, ତାକୁ ଦୃଷ୍ଟିଦୋଷ ହୋଇଛି ସମୀପ ଦୃଷ୍ଟିଦୋଷ। ଠିକ୍ ଅଛି, ସମୀପ ଦୃଷ୍ଟିଦୋଷ ହୋଇଥିବା ଯୋଗୁଁ କଳାପଟାରେ ଲେଖାଥିବା ଅକ୍ଷରକୁ ସେ ଦେଖିପାରୁନାହିଁ ବା ଭଲରେ ତାକୁ ଦେଖାଯାଉନାହିଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଜଣେ ବ୍ୟକ୍ତିକୁ ଦୃଷ୍ଟିଦୋଷ ଦୂର କରିବା ପାଇଁ, ଜଣେ ବ୍ୟକ୍ତିଙ୍କୁ ଯଦି ଦୃଷ୍ଟିଦୋଷ ଅଛି ତାକୁ ଦୂର କରିବା ପାଇଁ ଲେନ୍ସର ପାୱାର -2D ଯଦି ରଖାଗଲା, ତାହାକୁ କେଉଁ ଦୃଷ୍ଟିଦୋଷ ହୋଇଛି? ତାହା ମଧ୍ୟ ସମୀପ ଦୃଷ୍ଟିଦୋଷ। -2D ଯଦି ରହିଛି ତାହେଲେ ତା'ର ଦୃଷ୍ଟିଦୋଷ ଦୂର କରିବା ପାଇଁ ହେଲେ ତାକୁ କେଉଁ ପ୍ରକାର ଦୃଷ୍ଟିଦୋଷ ଥିଲା ନା ସମୀପ ଦୃଷ୍ଟିଦୋଷ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3, ଦୂରଦୃଷ୍ଟି ପାଇଁ କେଉଁ ଲେନ୍ସ ଚଷମା ବ୍ୟବହାର କରିବାକୁ ହେବ? ଉତ୍ତଳ ଲେନ୍ସ ବ୍ୟବହାର କରାଯାଏ ଦୂରଦୃଷ୍ଟି ଦୋଷକୁ ସମାଧାନ କରିବା ପାଇଁ ବା ଦୂରଦୃଷ୍ଟିର ଚଷମା ବ୍ୟବହାର କଲେ, ମାନେ ଦୂରଦୃଷ୍ଟି ପାଇଁ କେଉଁ ଚଷମା ବ୍ୟବହାର କରାଯାଏ ତାହା ହେଉଛି ଉତ୍ତଳ ଲେନ୍ସ। ମନେ ରଖନ୍ତୁ, ଉତ୍ତଳ ଲେନ୍ସ ଦୂରଦୃଷ୍ଟି ପାଇଁ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଆଗରୁ ବି ଡିସ୍କସନ୍ ହେଇଥିଲା, ଆଉଥରେ ମୁଁ ସେଇ କ୍ୱେଶ୍ଚିନ୍ଟା ଆଣିଛି। ଦେଖନ୍ତୁ, ଚକ୍ଷୁର ନିକଟ ବିନ୍ଦୁ କେତେ ସେମି ହେଇଥାଏ? ଆମେ କେତେ ପର୍ଯ୍ୟନ୍ତ, ଅର୍ଥାତ୍ 25 ସେମି। 25 ସେମି ହେଉଛି ଚକ୍ଷୁର ନିକଟ ବିନ୍ଦୁ। ଏଇ ନିକଟ ବିନ୍ଦୁ ତାଠାରୁ କମ୍ ଯଦି ଆମେ ଦୂରତାରେ ରଖିବା, କମ୍ ଦୂରତାରେ ଆଖି ପାଖରୁ ରଖିବା ବା ଆଖି ପୁରା ପାଖରେ ରଖିବା, ତାହେଲେ ଆମେ କୌଣସି ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ତେଣୁ ସର୍ବନିମ୍ନ ଦୂରତା ହେଉଛି ଆମର ଚକ୍ଷୁଠାରୁ ଆମେ ଯଦି କୌଣସି ଜିନିଷକୁ 25 ସେମି ଦୂରତାରେ ରଖିବା ବା ତାଠୁ ଅଧିକ ରଖିବା, ତାହେଲେ ଚକ୍ଷୁକୁ ସେଇ ବସ୍ତୁଟି ଦେଖାଯିବ, ଜିନିଷଟି ଦେଖାଯିବ। ଯଦି ତାଠାରୁ କମ୍ ଆଣିବା, ଆମକୁ ଚକ୍ଷୁକୁ ଦେଖାଯିବ ନାହିଁ, ସ୍ପଷ୍ଟ ଭାବରେ ବାରି ହେବ ନାହିଁ ସେ ଅକ୍ଷରଟି ବା ସେ ବସ୍ତୁଟି। ଠିକ୍ ଅଛି, 25 ସେମି ନିମ୍ନତମ ଦୂରତା, ତାଠାରୁ କମ୍ ଆଣିଲେ ଆମ ଆଖିକୁ ସେ ବସ୍ତୁଟି ଦେଖାଯାଏ ନାହିଁ ଭଲ ଭାବରେ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5, ଚକ୍ଷୁ ଲେନ୍ସ ପାୱାର କମିଗଲେ, ଚକ୍ଷୁର ଲେନ୍ସ ପାୱାର ଯଦି କମିଯାଏ କେଉଁ ଦୃଷ୍ଟିଦୋଷ ହୋଇଥାଏ ବୋଲି ଆମେ କହିଥାଉ? ଚକ୍ଷୁ ଲେନ୍ସ ପାୱାର କମିଗଲେ କେଉଁ ଦୃଷ୍ଟିଦୋଷ ହୋଇଥାଏ? ତାହା ଦୂରଦୃଷ୍ଟିଦୋଷ। ଯଦି ଆମେ ଜାଣିଲେ ଆମର ଚକ୍ଷୁର ପାୱାର, ଯେଉଁ ଲେନ୍ସ ପାୱାର ତାହା କମିଯାଇଛି, ତାହେଲେ ଆମକୁ ଦୂରଦୃଷ୍ଟି ଦୋଷ ହୋଇଛି। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6, ଦୁଇଟି ଚକ୍ଷୁ ଖୋଲିଲେ, ଓକେ, ଦୁଇଟି ଚକ୍ଷୁ ଖୋଲିଲେ ଜଣେ ବ୍ୟକ୍ତି ଭୂ ସମାନ୍ତର ଅଞ୍ଚଳର କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବ? ଯଦି ଦୁଇଟି ଆଖି ଆମେ ଖୋଲୁଛେ ତାହେଲେ ଭୂ ସମାନ୍ତର ଅଞ୍ଚଳର ଆମେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରୁଛେ? ଅର୍ଥାତ୍ ଆମେ 180 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରୁଛେ। ବ୍ୟାକ୍ ସାଇଡ଼୍ ଟୋଟାଲ୍ ଦେଖିପାରୁନେ, ଦୁଇଟି ଆଖି ସାହାଯ୍ୟରେ ଆମେ 180 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରୁଛେ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଆପଣମାନଙ୍କ ପାଇଁ, ଆଲୋକର ପ୍ରକୀର୍ଣ୍ଣନ ଯୋଗୁଁ ସୃଷ୍ଟି ଆଲୋକର ବା ତିଆରି ହେଉଥିବା ଆଲୋକର ବର୍ଣ୍ଣପଟିଟି, ହର୍ଷିକାର ଦେବେ, ଏଠି ଦୀର୍ଘକାର ଦେଇଦେଇଛି, ବର୍ଣ୍ଣପଟିଟି କ'ଣ କହନ୍ତି? ବର୍ଣ୍ଣପଟିଟିକୁ କ'ଣ କହନ୍ତି? ବର୍ଣ୍ଣାଳୀ ବୋଲି କୁହାଯାଏ। ଆଲୋକର ପ୍ରକୀର୍ଣ୍ଣନ ଯୋଗୁଁ, ଅର୍ଥାତ୍ ମନେ ରଖନ୍ତୁ, ଆଲୋକର ପ୍ରକୀର୍ଣ୍ଣନ ଯୋଗୁଁ ତିଆରି ହେଉଥିବା ଆଲୋକର ବର୍ଣ୍ଣପଟିଟିକୁ କୁହାଯାଏ ବର୍ଣ୍ଣାଳୀ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ ଆପଣମାନଙ୍କ ପାଇଁ ରହିଲା କ'ଣ? ପ୍ରିଜିମ୍ରେ ନିର୍ଗତ ରଶ୍ମି ଓ ଆପତିତ ରଶ୍ମି ସହିତ ସୃଷ୍ଟି କରୁଥିବା କୋଣକୁ କ'ଣ କୁହାଯାଏ? ତାକୁ କୁହନ୍ତି ବିଚଳନ କୋଣ ବୋଲି କୁହନ୍ତି। ତାହେଲେ ବିଚଳନ କୋଣ କ'ଣ? ବିଚଳନ କୋଣ ହେଉଛି ଏହା, ମନେ ରଖନ୍ତୁ, ପ୍ରିଜିମ୍ର ନିର୍ଗତ ରଶ୍ମି, ପ୍ରିଜିମ୍ ଆମେ ପକାଇଲେ ତାହା ଭିତରୁ କିଛି ନିର୍ଗତ ହେଉଥିବ ରଶ୍ମି ଏବଂ ଆପତନ ରଶ୍ମି, ଦୁଇ ପ୍ରକାର, ଗୋଟେ ନିର୍ଗତ ହେଉଛି, ଗୋଟେ ଆପତନ ରଶ୍ମି। ତା ସହିତ ଯେଉଁ କୋଣଟା ସୃଷ୍ଟି ହେଲା ସେଇ ଅଞ୍ଚଳରେ ନିର୍ଗତ ରଶ୍ମି ନିର୍ଗତ ହେଉଛି ଏବଂ ଆପତନ ରଶ୍ମି ଆସିକି ସେଇ ଜାଗାରେ ପଡ଼ୁଛି। ଯେତେବେଳେ ସେଇ ଜାଗାରେ ଯେଉଁ କୋଣଟି ସୃଷ୍ଟି ହେଲା, ସପୋଜ୍ ଏଠି ଏଇଟା ହେଲା ନିର୍ଗତ ରଶ୍ମି, ଇଏ ହେଲା ଆପତନ ରଶ୍ମି ପଡ଼ୁଅଛି, ଏଇଠି ଯେଉଁ କୋଣଟି ସୃଷ୍ଟି ହେଲା ତାହାକୁ କହିପାରିବା ଆମେ ବିଚଳନ କୋଣ। ଠିକ୍ ଅଛି, ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ 10ରେ କ'ଣ ରହିଲା? ଜଳରେ ଆଲୋକର ବେଗ, ଆଲୋକର ବେଗ ଯଦି ପାଣିରେ ବା ଜଳରେ କେତେ ସ୍ପିଡ଼ରେ ଯାଇପାରେ? ସେକେଣ୍ଡକୁ ସେ ଯାଇପାରେ 2 ପଏଣ୍ଟ, ଦେଖୁଥିବେ, 2.25 into 10 the power 5, 10 the power 5, 2.25 into 10 the power 5, okay, 10 the power 5 ଏତିକି ସ୍ପିଡ଼ରେ ସେ।
ସେ ଯାଇପାରେ? Okay, kilometre per second. Okay, kilometre per second. ତ ଆପଣମାନଙ୍କ ପାଇଁ ଏ 10ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା। ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି ଆପଣମାନଙ୍କ ପାଇଁ ଅପଲୋଡ଼ କରାଯିବ ସକାଳ 7ଟା ବେଳକୁ। ଯାହା ବି ଅଛି ସିଡ୍ୟୁଲ୍, ସେଇ ସିଡ୍ୟୁଲ୍ ଅନୁସାରେ ଆପଣମାନଙ୍କ ପାଇଁ ଭିଡ଼ିଓ ଅଣାଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଷ୍ଟୁଡେଣ୍ଟମାନଙ୍କୁ କୁହାଯାଉଛି ଯେ 10th ଲେଭେଲର କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ବହୁତ ଏବେ ଡିସ୍କସନ୍ କରାଯିବ, କାରଣ ସେମାନଙ୍କ ପାଇଁ ଏକ୍ଜାମ୍ ପାଖେଇ ଆସିଲାଣି। ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିବି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ବାର ବାର କହୁଛି, ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ବି ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେମାନେ ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କୁ ଏହା ପ୍ରଦାନ କରନ୍ତୁ ବା ଏଇ ଭିଡ଼ିଓକୁ ସେଣ୍ଡ କରନ୍ତୁ, କାରଣ ସେମାନେ ମଧ୍ୟ କିଛି ଇଜିଲି, ଅତି ସହଜରେ ଭିଡ଼ିଓ ମାଧ୍ୟମରେ ଆପଣ ପାଠ ପଢ଼ିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ତ ରହୁଛି, ଧନ୍ୟବାଦ।